ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଗତକାଲି ଲୋକଙ୍କ ଘରେ ପାଣି ପଶିଥିବା ଖବର ପାଇ ଆଜି ପୌରାଧ୍ୟକ୍ଷ ୱାର୍ଡକୁ ୱାର୍ଡ ବୁଲିଗଲେ ସ୍ଥିତି ଅନୁଧ୍ୟାନ। କାଲି ଟିଟିଲାଗଡ଼ରେ ବର୍ଷା ହେବା ପରେ ନାଳ ପାଣି ନିଷ୍କାସନ ନ ହେବା ଯୋଗୁଁ ଲୋକଙ୍କ ଘର ଭିତରକୁ ପଶିଯାଇଥିଲା। ତେବେ ଗତକାଲି ହୋଇଥିବା ବର୍ଷାରେ ଟିଟିଲାଗଡ଼ ପୌର ପରିଷଦ ବିଭିନ୍ନ ୱାର୍ଡମାନଙ୍କରେ ଲୋକଙ୍କ ଘରକୁ ପାଣି ପଶିଥିବା କଥା ଶୁଣି ନିଜେ ଟିଟିଲାଗଡ଼ ପୌରାଧ୍ୟକ୍ଷା ମମତା ଦେବୀ ନିଜେ ବିଭିନ୍ନ ୱାର୍ଡକୁ ଯାଇ ଲୋକଙ୍କ ଅସୁବିଧା ବୁଝିବା ପାଇଁ ସଙ୍ଗେ ସଙ୍ଗେ ଉକ୍ତ ନାଳକୁ ତୁରନ୍ତ ସଫା କରିବା ସହ ଟିଟିଲାଗଡ଼ ସହରରେ ବନ୍ୟାମାନଙ୍କରେ ଟିଟିଲାଗଡ଼ ସହରରେ ବର୍ଷା ମାସରେ କେମିତି ବର୍ଷା ପାଣି ନିଷ୍କାସନ ହୋଇପାରିବ ସେ ଦିଗରେ ପୌର ପରିଷଦର ସଫେଇ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ୱାର୍ଡକୁ ବୁଲୁଥିବା ସମୟରେ ଏହି ଦୃଶ୍ୟ ହେଉଛି ସ୍ଥାନୀୟ ଲୋକମାନେ ଜଳ ନିଷ୍କାସନ ନ ହେବା ଯୋଗୁଁ ଘର ଭିତରକୁ କିପରି ପାଣି ପଶୁଛି ସେ ବିଷୟରେ ପୌରାଧ୍ୟକ୍ଷକୁ ଅବଗତ କରାଇଥିଲେ। ପୌରାଧ୍ୟକ୍ଷ ସମସ୍ତ କଥା ଶୁଣି ସଫେଇ କର୍ମଚାରୀଙ୍କୁ କିପରି ଶୀଘ୍ର ନାଳ ସଫା ହୋଇ ଜଳ ନିଷ୍କାସନ ହୋଇପାରିବ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।